ଗାଇସ୍, ରାଧେ ରାଧେ, ଜୟ ଶ୍ରୀକୃଷ୍ଣ। ମୁଁ ପୂଜା ଆପଣମାନଙ୍କୁ welcome କରୁଛି ମୋର ଗୋଟେ ନୂଆ ବ୍ଲଗ୍କୁ। ଆଜି ଆମ ସାଙ୍ଗମାନେ ମିଶିକି ସବୁ ଯାଉଛୁ ବୁଲିବା ପାଇଁ ଯେଉଁ ବ୍ୟାରେଜକୁ। ଆପଣମାନେ ତ ଥରେ ଗୋଟେ ବ୍ଲଗ୍ରେ ଦେଖିଥିଲେ, ସେଇଟା କଣ୍ଟିନ୍ୟୁ ହେଇନି। ସେମାନେ ହସୁଛନ୍ତି ମୁଁ ବ୍ଲଗ୍ ସୁଟ୍ କରୁଛି ବୋଲି। ଆଉ ଚାଲନ୍ତୁ, ମୁଁ ଦେଖୁଛି ଆପଣଙ୍କୁ କ'ଣ କ'ଣ ସବୁ ହେଉଛି। ଚାଲିଲୁ ଆମେ ବ୍ୟାରେଜ୍। ଗୋଟେ ସର୍ଟକଟ୍ ରାସ୍ତାରେ ଯାଉଛୁ, ସେଦିନ ମେନ୍ ରୋଡ଼ ବାଟେ ଯାଇଥିଲି। ଇଏ ହେଉଛି ମୋ ସାଙ୍ଗ ଦେବସ୍ମିତା। ମୋ ସାଙ୍ଗ ଦେବସ୍ମିତା ଅତି କ୍ଲୋଜ୍ ହୃଦୟର, ଆଉ ସିଏ ହେଉଛି କିଡ଼ନୀର କ୍ଲୋଜ୍। ଆକ୍ଚୁଆଲି ତା ନାଁ ହେଉଛି କ୍ରିଷ୍ଣା। ମୋ ସେଥିପାଇଁ ବହୁତ ବଢ଼ିଆ ଛୁଆଟେ। ଆମେ ଏବେ ପହଞ୍ଚିଗଲୁଣି ବ୍ୟାରେଜରେ, ଆଉ ଟିକେ ପରେ ବ୍ୟାରେଜ। ବହୁତ ଦିନ ହେଇଗଲାଣି ବ୍ୟାରେଜ ଆସିନି। ଆଗରୁ ସବୁଦିନ ଆସେ। ମୋତେ ବ୍ୟାରେଜ ଆସିଲା ମାନେ ମୋତେ ସାଙ୍ଗେ ସାଙ୍ଗେ ରୋଜୁ ନାନୀଙ୍କ କଥା ମନେ ପଡ଼େ। ରୋଜୁ ନାନୀ, ମୁଁ ମିସ୍ କରିଛି ତମକୁ। ଠିକ୍ 4ଟା ବାଜେ ତମେ ସିନା ଆସିଛ, କିନ୍ତୁ ମୋ ପୁରୁଣା ପାର୍ଟନର ଥିଲେ ନା, ବ୍ୟାରେଜ ପାର୍ଟନର। ଆମେ ସବୁଦିନ ନା ସବୁଦିନ 4ଟା ହେଲେ, ଠିକ୍ 4ଟା ବାଜିବ, ରୋଜୁ ନାନୀର ମୋର ମିଶିକି ଆସୁ ବ୍ୟାରେଜ। ବହୁତ ବହୁତ ଖୁସି, ମାନେ ମଜା କରୁ। ଏଇଠି ହିଁ ବସୁ, ଏଇ ଜାଗାଟାରେ ବସୁ। ଏଇ ଜାଗାଟା ଆମର ଫାଙ୍କା ଏବେ ପଡ଼ିଛି। ଏଇଠି ବସିକି ଦୁନିଆର ସବୁ ଗପ ଆମେ ଏଇଠି ଗପୁ। ଓମ୍ ନମଃ ଶିବାୟ। ଆମର ସେଇଠି ମନ୍ଦିରଟା, ଚାଲନ୍ତୁ ଯିବା। ଇଏ ଖାଲି ରିଲ୍ସ ପାଗଳ। ଦେଖନ୍ତୁ, ପୁରା ପାଣି ଶୁଖିଯାଇଛି, ପୁରା ପାଣି କମିଯାଇଛି। ଆରଥର ଆସିଥିଲେ ଯେ ପ୍ରଚୁର ପାଣି ଥିଲା। ସେତେବେଳେ ବର୍ଷା ଥିଲା ନା, ଟିକେ ବର୍ଷା ସିଜନ୍ ଥିଲା, ଏବେ ନାହିଁ।
କରିବୁ ନା, ଅଧା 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 କାଟିଦବ।
ଚାଲ। ଆମେ ସେଠି ଗୁପଚୁପ ଅଛି, ଚାଲ ଖାଇକି ଆସିବା।
ଖାଇକି ଆସିବା।
ରିଲ୍ସ ପାଗଳ, ରିଲ୍ସ ପାଗଳ। ଇଏ ତ ସକାଳ ଗୁଡ ମର୍ଣ୍ଣିଂ ପଛରେ, କୁକୁଡ଼ା ପଛରେ ବୋବେଇବ, ଇଏ ଆଗେ ରିଲ୍ସ ଛାଡ଼ିବ। କୁକୁଡ଼ା ପଛରେ ଇଏ ଆଗେ। ତ ତା ଚ୍ୟାନେଲକୁ ଟିକେ, ତା ସରି, ତା ଇନଷ୍ଟାଗ୍ରାମ ଆଇଡି ଟିକେ ସମସ୍ତେ ଫଲୋ କରିବେ। ତା ଆଇଡିଟା ହେଉଛି ଆଟିଟ୍ୟୁଡ ଗର୍ଲ ଦେବ।
तो क्या नाचो मैं?
ଡିଜେ ଦେବସ୍ମିତା କ'ଣ, ମୁଁ ମେନସନ୍ କରିଦେବି। ତାର ହେଉଛି ପାଗିଳି କ୍ରିଷ୍ଣା।
क्या बोला तूने?
ତାର ହେଉଛି ପାଗିଳି କ୍ରିଷ୍ଣା। ମାଇଁ ଟିକେ ହାଇ କରିଦିଅ। ଆଜି ହଠାତ୍ ଝିଅ ଟିକେ କହିଦେ। ଆମେ ବ୍ୟାରେଜ ବୁଲୁଥିଲୁ, ଇଆଡ଼େ ମାମୁଁ ମାଇଁ ଆସିକି ପହଞ୍ଚିଗଲେ ବ୍ୟାରେଜରେ। ମାମୁଁ, ଟିକେ ହାଇ କହିଦିଅ। ବାହୁବଲି ହିରୋ ଇଏ ପୁରା ଆମର ହ୍ୟାଣ୍ଡସମ୍ ମାମୁଁ ନା ମାମୁଁ?
नहीं।
ଆମେ ଚାଲିଲୁ, ଆମେ ଘରକୁ ଯିବୁ। ଘରକୁ ଯାଇସାରେ ଆପଣମାନଙ୍କୁ, ଆକ୍ଚୁଆଲି ମୁଁ ପାର୍କ କହିଥିଲି ଯିବୁ ବୋଲି, କିନ୍ତୁ ପାର୍କରେ କ'ଣ ହେଇଛି ନା ଚାବି ପକେଇ ଦେଇଛନ୍ତି। ସେଇଟା ଚାବି ମାନେ ସବୁ ଯେଉଁମାନେ ସବୁ ଯାଉଛନ୍ତି, ସବୁ ଡେଇଁକି ଯାଉଛନ୍ତି। ମୁଁ ସେଥିପାଇଁ ଗଲିନି, କାହିଁକିନା ମୁଁ ୱାନ୍ ପିସ୍ ପିନ୍ଧିକି ଆସିଥିଲି, ଡେଇଁ ପାରିବିନି। ପବନ ବି ବହୁତ ଜୋରସେ ହେଉଥିଲା। ଆଉ କେବେ ଆସିବି। ଆଜିର ଇଭିନିଂଟା ଏମିତି ଥିଲା ଆମର। ଆହୁରି ଗୁପଚୁପ୍ ଟିକେ ଖାଇମି ବୋଲି ଭାବିଥିଲି, କିନ୍ତୁ ବଡ଼ଦାଣ୍ଡ ଯାଇ ଖାଇମି।
बात तो सही है।
ତାର ରିଲ୍ସ ସରିନି ଏପର୍ଯ୍ୟନ୍ତ।
ତ ମୁଁ ଆପଣଙ୍କୁ
अभी मजा आएगा ना भिड़ू।
ପ୍ରଥମେ କହିଥିଲି କି ମୁଁ ଯେଉଁ ବ୍ୟାରେଜ୍ ଯାଉଛି, ମେନ୍ ରୋଡ଼ ବାଟେ ନୁହଁ, ଗୋଟେ ସର୍ଟକଟ୍ ରାସ୍ତା ଅଛି। ଆକ୍ଚୁଆଲି ସେଇ ରାସ୍ତାରେ ହିଁ ଆଶା ଆଣ୍ଟିଙ୍କ ଘର, ଯିଏ ଆପଣମାନେ ମୋ ପୂର୍ବ ବ୍ଲଗ୍ ଗୁଡ଼ାରେ ସବୁ ଦେଖିଥିବେ।
ମୁହଁ ଦେଖା।
ଆଶା ଆଣ୍ଟିଙ୍କ ଅନିକୁ ଆଉ ଆମ ଲାଲା, ଲାଲି, ଟିସୁ, ଲାଡୁ, ସୋନା ସବୁ ଦେଖିଥିବେ।
ଯିବା
ତ ସେଇ ବାଟେ ଗଲାବେଳେ ଆଣ୍ଟିଙ୍କ ଘର ପଡ଼ିଗଲା।
ଯିବା, ପଳେଇବା ଚାଲ।
ଆଉ ସିଏ ଦେଖିଲେ ମାନେ ମୋତେ ତ ଛାଡ଼ିବେନି। ଆଉ ଏମିତି ଟିକେ ଗଲୁ ଆଉ ଟିକେ ଭଲ ଲାଗିଲା ବି। ଆଣ୍ଟି ଏଠି ପୂଜା କରୁଛନ୍ତି।
संस्कार।
ତ ଆମେ ଆସିକି ଏବେ ଘରେ ପହଞ୍ଚି ଯାଇଛୁ। ଆଉ ମୋ ସାଙ୍ଗମାନେ ସବୁ ଯେଉଁ ଥିଲେ ସେ ପଳେଇଲେ। ଆମର ଟିକେ ପ୍ଲାନିଂ ଥିଲା ଆଉ ଟିକେ କୁଆଡ଼େ ଟିକେ ଯାଇକି ବୁଲତି, କିନ୍ତୁ ତାଙ୍କ ଘରୁ ଫୋନ୍ ଆସିଲା, ସେଥିପାଇଁ ସେ ପଳେଇଲେ। ଏବେ ବର୍ଷା ବି ଆସିଛି ନା, ସେଥିପାଇଁ। ତ ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି। ମୁଁ ଜାଣିଛି ଆଜି ବ୍ଲଗ୍ ବହୁତ ଛୋଟ ଥିଲା, କିନ୍ତୁ ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି। ଆଉ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍ଟେ କରିବେ ଆଉ କମେଣ୍ଟ କରିବେ। ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ପାଖରେ ଥିବା ବେଲ୍ ଆଇକନ୍ଟା ପ୍ରେସ୍ କରିବେ, କାହିଁକିନା ମୋ ଭିଡ଼ିଓ ଯେବେ ବି ଆପଣମାନଙ୍କ ଆସିବ, ମାନେ ମୁଁ ଯେବେ ବି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସବୁ ଦେଖିବେ। ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଟାଟା। ପୁଣି ଦେଖା ହେବ ନୂଆ ବ୍ଲଗ୍ରେ। ଜୟ ଶ୍ରୀକୃଷ୍ଣ, ରାଧେ ରାଧେ।